ଭାରତ ଫେରିଲେ ଷ୍ଟାର କ୍ରିକେଟର ବିରାଟ କୋହଲି। ମୁମ୍ବାଇ ଏୟାରପୋର୍ଟରେ ଆସିଲେ ନଜର। ପୁଅ ଜନ୍ମ ହେବା ପରେ ଥିଲେ ଲଣ୍ଡନରେ। ଆଗାମୀ ଆଇପିଏଲ୍ ପାଇଁ ଦଳରେ ଯୋଗ ଦେବେ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଏହା ପୂର୍ବରୁ ଆରସିବି ପାଇଁ ଆସିଛି ଏକ ଭଲ ଖବର। ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଜି ମୁମ୍ବାଇ ବିମାନ ବନ୍ଦରରେ ନଜର ଆସିଛନ୍ତି। ତାଙ୍କ ପୁଅ ଅକାୟର ଜନ୍ମ ପରେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି ବିରାଟ କୋହଲି। ତେବେ ଆଶା କରାଯାଉଛି, ଚେନ୍ନାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଦଳ ପକ୍ଷରୁ ଖେଳିବେ। ସୂଚନା ଅନୁଯାୟୀ, ବିରାଟ ଦ୍ୱିତୀୟ ଥର ପାଇଁ ବାପା ହେବା ପରେ ଲଣ୍ଡନରେ ନିଜ ପରିବାର ସହ ଥିଲେ, ଆଉ ଯେଉଁଥିପାଇଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ସେ ଦୂରେଇ ରହିଥିଲେ। ସେଭଳି ଆଜି ଦିଲ୍ଲୀରେ ଖେଳାଯିବ ଓମେନ୍ସ ପ୍ରିମିୟମ ଲିଗ୍ର ଫାଇନାଲ ମ୍ୟାଚ୍। ଆଉ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ ଏହି ଫାଇନାଲ ମ୍ୟାଚ୍ରେ ମଧ୍ୟ ବିରାଟ ଉପସ୍ଥିତ ରହିପାରନ୍ତି ବୋଲି ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଆଇପିଏଲ୍ ପାଇଁ ଏବେ ସବୁ ଦଳ ନିଜ କ୍ୟାମ୍ପ ପକାଇ ଅଭ୍ୟାସ କରୁଛନ୍ତି। ତେଣୁ ବିରାଟ ମଧ୍ୟ ନିଜ ଫ୍ରାଞ୍ଚାଇଜ୍ରେ ଖୁବ୍ ଶୀଘ୍ର ଯୋଗଦେବେ ବୋଲି ଆଶା କରାଯାଉଛି। ତେବେ ଏହି ଆଇପିଏଲ୍ ପରେ ଟି20 ବିଶ୍ୱକପ୍ ଖେଳାଯିବ। ତେଣୁ ବିରାଟ କୋହଲି ଏହି ଆଇପିଏଲ୍ ସିଜିନରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ଆଉ ବିଶ୍ୱକପ୍ ଦଳରେ ନିଜ ସ୍ଥାନ ପକ୍କା କରିବାକୁ ଚାହିଁବେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଆଇପିଏଲ୍ ସିଜିନରେ ବିରାଟଙ୍କ ବଲ୍ଲା କେମିତି ଚାଲୁଛି। Bureau report, Odisha Bhaskar.